ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଫଟୋସପ୍ରେ ଏଇ ସେପ୍କୁ ଆମେ କେମିତି ରଖିବା, ପେଜ୍ ମେକରରେ ଏଇ ସେପ୍କୁ କେମିତି ରଖିବା ଏବଂ କୋରେଲ୍ ଡ୍ରରେ ଏ ସେପ୍କୁ ଆମେ କେମିତି କ'ଣ ରଖିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ଯେଉଁମାନେ ଫଟୋସପ୍ ଶିଖୁଛନ୍ତି, ଯେଉଁମାନେ କୋରେଲ୍ ଡ୍ର, ପେଜ୍ ମେକର ଶିଖୁଛନ୍ତି, DTP ଯେଉଁମାନେ ଶିଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ହେଲ୍ପ ହେଇପାରିବ। ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ପେଜ୍ ମେକରରେ ଏଇ କାମଟା କେମିତି କ'ଣ କରିବା। ଠିକ୍ ଅଛି, ଏଇଟାକୁ ମୁଁ ଡିଲିଟ୍ କରୁଛି। ମନେ ରଖନ୍ତୁ, ପେଜ୍ ମେକରକୁ ଯେକୌଣସି ଗୋଟେ ଇମେଜ୍ ଆଣିବେ, ସେ ଇମେଜ୍ର ଟାଇପ୍ ହେଇଥିବା ଦରକାର PNG file ହେଇଥିବ କିମ୍ବା BMP file ହେଇଥିବ। ଏଠି ଦୁଇଟା ଯେଉଁ ଇମେଜ୍ ମୁଁ ରଖିଛି, ଜଗନ୍ନାଥଙ୍କର ଯେଉଁ ୱାଲ୍ ପେଣ୍ଟିଂ ଗୋଟେ ରଖିଛି, ଦେଖନ୍ତୁ ମୁଁ ଏଠି ଡବଲ୍ କ୍ଲିକ୍ କରୁଛି। ଏଇ ୱାଲ୍ ପେଣ୍ଟିଂଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି ଏଇଟା JPG ଫାଇଲ୍ରେ ଗୋଟେ ସେଭ୍ କରି ରଖିଛି। ଦେଖନ୍ତୁ ଏଠି ଦେଖେଇ ଦେଉଛି, ଆଇଟମ୍ ଟାଇପ୍ ହେଲା JPG file. ତାପରେ ଏଇଠି ମୁଁ ଯେତେବେଳେ ମାଉସ୍ ରଖୁଛି, ଦେଖନ୍ତୁ ଏଇଟା ହେଉଛି PNG file. ତ PNG ଫାଇଲ୍ଟା ପେଜ୍ ମେକରକୁ ଯାଇପାରିବ, କିନ୍ତୁ JPG ଫାଇଲ୍ଟା ପେଜ୍ ମେକର ଫାଇଲ୍କୁ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ କ'ଣ କରିବା ନା, ମୁଁ ପେଜ୍ ମେକର ଏଠି ସପୋଜ ଖୋଲୁଛି, ତ ପେଜ୍ ମେକରକୁ ଗୋଟେ ଇମେଜକୁ ଆମେ କପି କରିକି ନେଇପାରିବା ନାହିଁ। ଆପଣ ଯଦି ଭାବୁଥିବେ ମୁଁ ଏଇଟାକୁ କପି କରିକିରି ଏଟାକୁ କପି କରୁଛି କିମ୍ବା କପି କରିକି ଏଠି ପେଜ୍ ମେକରରେ କଣ୍ଟ୍ରୋଲ ଭି ମାରିକି ପେଷ୍ଟ କରୁଛି, କିନ୍ତୁ ସେମିତି ଯିବ ନାହିଁ। ଦେଖନ୍ତୁ ମୁଁ ପେଷ୍ଟ କଲି, ଦେଖନ୍ତୁ ଏଇଟା ଏମିତି ହେଇକିରି ଆସିଲା। ତ ସେଥିପାଇଁ ଆମେ କ'ଣ କରିବା ନା, ଫାଇଲକୁ ଯାଇକିରି ଆମେ ପ୍ଲେସ୍ରେ କ୍ଲିକ୍ କରିକିରି ଏଇଠୁ ଆମେ ଡେଷ୍ଟିନେସନ୍ ଚୁଜ୍ କରିପାରିବା ଯେଉଁ ଜାଗାରେ ଆମେ ରଖିଛନ୍ତି। କିମ୍ବା ଏତେ କାମ ନ କରିକିରି ଆମେ କ'ଣ କରିବା ନା, ଏଇଠୁ କ୍ଲିକ୍ କରିବା, ଏଇଠୁ କ୍ଲିକ୍ କରିକିରି ଏଇଠୁ ଏମିତି ଟାଣିଦେବା। ଟାଣି ଦେଇକିରି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଟାଣିଦେଲି। ଟାଣିଦେଲା ପରେ ଏଇ ଇମେଜଟା ପଳେଇ ଆସିଲା। କିନ୍ତୁ ଏ ଇମେଜଟାକୁ ଆଣିକିରି ପକାଉଛି ଯେତେବେଳେ, ଏଇଟା ଦେଖନ୍ତୁ ଆସୁନାହିଁ, can not import dropped file, file content invalid data, ଅର୍ଥାତ୍ JPG file ଏଥିରେ ଆସୁନାହିଁ। ତ PNG file ଆସିଲା। PNG file ପରେ ଆସିଲା ପରେ ଏଇ ଯେଉଁ ବିନ୍ଦୁ ଯେଉଁଟା ଦେଖୁଛନ୍ତି, ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି, ଏଇଠି କ୍ଲିକ୍ କରିବା ପରେ ଆକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଏଟାକୁ ବଡ଼ ଛୋଟ ଆମେ କରିପାରିବା। ତ ଏଇଟାକୁ ମୁଁ ଛୋଟ କରୁଛି। ଛୋଟ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଧରିଲି। ସିଫ୍ଟ ଧରିକି ଏଟାକୁ ମୁଁ ଛୋଟ କରିଦେଲି। ଏଇଟା ଚାରିପଟୁ ସମାନ ଭାବରେ ଛୋଟ ହେଇକିରି ବା ଚାରିପଟେ ସମାନ ଭାବରେ ଏଇଟା ଛୋଟ ହେଇକିରି ଆସିଲା। କିମ୍ବା ଆପଣ ଏଇ କଣରୁ ମଧ୍ୟ ଧରିପାରିବେ। ତାପରେ ଆମେ କ'ଣ କରିବା ନା, ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଏଇ ସେପ୍ ଭିତରେ ଆମେ କେମିତି କ'ଣ ରଖିବା ସେ ବିଷୟରେ ଜାଣିବା। ତ ଏଇଠି ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ଏଇଠି ମୁଁ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରିକିରି ଗୋଟେ ଏମିତି ଏଇ ସେପ୍ ଗୋଟେ ଟାଣିଲି। ଠିକ୍ ଅଛି, ତ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ମୁଁ ସପୋଜ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଟାକୁ ଟିକେ ଛୋଟ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଦୁଇଟାକ ଇମେଜକୁ ସିଲେକ୍ଟ କରିବା। ଠିକ୍ ଅଛି, ଦେଖନ୍ତୁ ମୁଁ ପୁରା ଏଇଠି ରଖିଦେଲି, କ'ଣ ମାନେ ପୁରା ମଝିଆମଝି ରଖିଦେଲି, ଯେଉଁଟାକି ଆମେ ଦେଖିପାରୁଛେ। ତ ଏଇ ଜିନିଷଟା ଆମକୁ ଦେଖାଯାଉଛି, ତାପରେ ଏଇ ଜିନିଷଟା ଆମକୁ ଦେଖାଯାଉଛି, ପୁରା ମଝିଆମଝି ରହିଲା। ଦୁଇଟାକ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ରଖିଦେଲି। ରଖିଦେଲା ପରେ ମୁଁ ଏଠି କ'ଣ କରିବି ନା, ଗୋଟେ ସର୍ଟକଟ୍ କି ୟୁଜ୍ କରୁଛି, ସେଇଟା ହେଉଛି କଣ୍ଟ୍ରୋଲ ପ୍ରେସ୍ କରିକିରି 6 ପ୍ରେସ୍ କରୁଛି ବା 6, ଏଇଟା 1 2 3 4 5 6 ଯେଉଁଟା ଥାଏ, ସେଇ କଣ୍ଟ୍ରୋଲ ପ୍ରେସ୍ କରୁଛି, ତାପରେ 6 ପ୍ରେସ୍ କରୁଛି। ଏଇଟା ଦେଖନ୍ତୁ, ଏହାର ସର୍ଟକଟ୍ କି ଆମେ ୟୁଜ୍ କଲେ ତ ସେଇ ସେପ୍ ଭିତରେ ରହିଗଲା। ତାପରେ ଏହାକୁ କଣ୍ଟ୍ରୋଲ ଜି ପ୍ରେସ୍ କରିକିରି ଆମେ ଗ୍ରୁପ୍ କରିଦେବା। ଗ୍ରୁପ୍ କରିକିରି ଏଟାକୁ ଆମେ ବଡ଼ ଛୋଟ କରିପାରିବା। ସିଫ୍ଟ ଧରିକିରି ଆମେ ଯେତେବେଳେ ଏମିତି ଟାଣୁଛେ, ଏଇଟା ବଡ଼ ହେଇଯିବ। କିମ୍ବା ଏଇଠୁ ଧରିକିରି ଆମେ ନେଇପାରିବା, ଯେଉଁ ବିନ୍ଦୁ ଦେଖୁଛନ୍ତି ଆପଣ, ସେଇ ବିନ୍ଦୁରୁ ଧରିକିରି ଆପଣ ବଡ଼ ଛୋଟ କରିପାରିବେ। ତାକୁ ପୁଣି ଯଦି ମାନେ ସେପ୍ ଭିତରୁ ବାହାରକୁ ଆଣିବା ପାଇଁ ଚାହିଁବେ, କଣ୍ଟ୍ରୋଲ ସିଫ୍ଟ 6 ଯଦି ମାରିବେ, ତାହେଲେ ଏଇଟା ବିନ୍ଦୁ ଭିତରୁ ଏଇଟା ମାନେ ଯେଉଁ ସେପ୍ ଭିତରୁ ଏଇଟା ପଳେଇ ଆସିଲା। ଠିକ୍ ଅଛି, ମନେ ରଖନ୍ତୁ ପେଜ୍ ମେକରରେ ଅଣ୍ଡୁ ଆପଣ ବାର ବାର କରିପାରିବେ ନାହିଁ, ମାତ୍ର ଥରେ କରିପାରିବେ, ବେଶୀ ଅଣ୍ଡୁ କରିପାରିବେ ନାହିଁ। ଠିକ୍ ଅଛି, ମୁଁ ଏଟାକୁ ଦୁଇଟା ସିଲେକ୍ଟ କରିକିରି କଣ୍ଟ୍ରୋଲ 6 ପ୍ରେସ୍ କରୁଛି, ଏଇଟା ସେପ୍ ଭିତରେ ରହିଗଲା। ତାପରେ ଆମେ ଜାଣିବା କୋରେଲ୍ ଡ୍ରରେ ଏ ଜିନିଷଟା କେମିତି କ'ଣ କରାଯାଏ। କୋରେଲ୍ ଡ୍ରରେ ଏଇଟାକୁ ମୁଁ ଡିଲିଟ୍ କରୁଛି। ତ କୋରେଲ୍ ଡ୍ରରେ ଆମେ ଯେକୌଣସି ଗୋଟେ ଇମେଜକୁ ଡାଇରେକ୍ଟ କପି କରିକି ଏଠି ପକାଇ ପାରିବା। ଠିକ୍ ଅଛି, କପି କରିକି ପକାଇବା ପାଇଁ ଏଠି JPG file ବି ସପୋର୍ଟ କରିବ, PNG file support କରିବ, PSD file, TIFF file, ସବୁ ପ୍ରକାର ଫାଇଲ୍ ଏଥିରେ ସପୋର୍ଟ କରିବ। ତ ସପୋଜ ମୁଁ ଏଇଟାକୁ କପି କଲି ବା ରାଇଟ୍ କ୍ଲିକ୍ କରିକିରି ଏଇଠି କପି କରୁଛି, ଏଇଠି କଣ୍ଟ୍ରୋଲ ଭି ପ୍ରେସ୍ କରିକି ଏଇଟା ଇମେଜଟା ପଳେଇ ଆସିବ। ମୁଁ ଏ କଣରୁ ଧରିକିରି ଏଟାକୁ ଛୋଟ କରିଦେଉଛି। ଛୋଟ କରିବା ପରେ ଗୋଟେ ସେପ୍ ମୁଁ ଏଠି ତିଆରି କରୁଛି। ସେପ୍ ତିଆରି କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତ ୟାରି ଉପରେ ମୁଁ ଗୋଟେ ଏମିତି ସେପ୍ ଗୋଟେ ତିଆରି କରିଦେଉଛି। ଠିକ୍ ଅଛି, ତାକୁ ପୁରା ଏକ୍ଜାକ୍ଟଲି ମଝିଆମଝି ରଖିବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକି ଦୁଇଟା ସିଲେକ୍ଟ କଲି, ତାପରେ ସି ମାରିଦେଲି ଆଉ ଇ ମାରିଦେଲି। ଠିକ୍ ଅଛି, ସି ଆଉ ଇ ମାରିଦେଲେ ଦେଖନ୍ତୁ ଆପଣଙ୍କୁ ପୁରା ମଝିଆମଝି ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ମୁଁ ଇମେଜଟାକୁ ଟିକେ ଏଇଠି ରଖୁଛି। ଠିକ୍ ଅଛି, ଏଇଠି ଟିକେ ରଖୁଛି, ଅର୍ଥାତ୍ ଏ ଯେଉଁ ରାଉଣ୍ଡ ସେପ୍ଟା ଅଛି, ରାଉଣ୍ଡ ସେପ୍ ଠାରୁ ଟିକେ ଡିଷ୍ଟାନ୍ସରେ ମୁଁ ରଖି। ତ ଏଇଠି କ୍ଲିକ୍ କରୁଛି, ଇଫେକ୍ଟରେ କ୍ଲିକ୍ କରୁଛି, କ୍ଲିପ୍ ଆର୍ଟରେ କ୍ଲିକ୍ କରୁଛି, ପ୍ଲେସ୍ ଇନସାଇଡ୍ କଣ୍ଟେନରରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ ମାଉସର ପଏଣ୍ଟଟା ଗୋଟେ ତୀର ଚିହ୍ନ ହେଇଗଲା। ତ ଆମେ ଯଦି ବାହାରେ କ୍ଲିକ୍ କରୁଛେ, ତାହେଲେ ଏଇଟା କିଛି କାମ କରିବ ନାହିଁ। ସିଏ ଲେଖିଦେଲା, "You did not click on an object. Do you wish to try again?" ଆମେ ଏଠି ତେଣୁ ବାହାରେ ଏଠି ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଟା ନେବ ନାହିଁ। ଏଇ ରାଉଣ୍ଡ ସେପ୍ ଭିତରେ ହିଁ ଆମେ କ୍ଲିକ୍ କରିବା।
ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଇମେଜଟା ସେଇ ରାଉଣ୍ଡ ସେପ୍ ଭିତରକୁ ପଳେ। ଠିକ୍ ଅଛି, ମୁଁ ଏବେ ଥରେ ବାହାରେ କ୍ଲିକ୍ କରିଦେଉଛି। ବାହାରେ କ୍ଲିକ୍ କରିବା ପରେ ମୁଁ ଏଇଟାକୁ ଯେତେବେଳେ ପ୍ଲେ ମାନେ ଆଣୁଛି, ଠିକ୍ ଅଛି, ଯେତେବେଳେ ଆଣୁଛି, ମାନେ ମୁଭ୍ କରାଉଛି, ସେଇଟା ଦୁଇଟା ସିଲେକ୍ଟ ହେଇକି ରହିଲା, ମାନେ ଦୁଇଟା ସିଲେକ୍ଟ ହେଇକି ରହିଲା, ଅର୍ଥାତ୍ ସେ ସେପ୍ ଭିତରେ ଅଧା ହେଇକି ରହିଲା। ତ ୟାକୁ ଆମେ କେମିତି ଆଣିବା? ଦେଖନ୍ତୁ, ମୁଁ ଏଠି ରାଇଟ୍ କ୍ଲିକ୍ କରିକି ଏଡିଟ୍ କଣ୍ଟେଣ୍ଟରେ ଯେତେବେଳେ କ୍ଲିକ୍ କରିବି, ସେଇଟା ପୁଣି ଏଡିଟ୍ କରିବା ପାଇଁ ଅପସନ୍ଟା ପଳେଇ ଆସିଲା। ତାପରେ ମୁଁ ଏଇଟାକୁ କ'ଣ କରିବି ନା, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ରଖିଦେଲି। ତାପରେ ଏଠି ଯେଉଁ ଦେଖୁଛନ୍ତି ଆପଣ ଫିନିଶ୍ ଏଡିଟିଂ ଅବଜେକ୍ଟ, ଏଇଠି କ୍ଲିକ୍ କରିବେ କିମ୍ବା ରାଇଟ୍ କ୍ଲିକ୍ କରିକିରି ଆରି ଉପରେ ରାଇଟ୍ କ୍ଲିକ୍ କରିବେ, ଫିନିଶ୍ ଏଡିଟିଂ this level, ଏଇଠି କ୍ଲିକ୍ କରିଦେବେ। ତାପରେ ଆମେ ଆସିବା ଫଟୋସପ୍କୁ। ଫଟୋସପ୍ରେ ଆମେ ଏଇ ଜିନିଷଟା କେମିତି କ'ଣ କରିବା, ସେ ବିଷୟରେ ମୁଁ ଏଠି କହିଦେଉଛି। ତ ଏଇଟାକୁ ମୁଁ ଡିଲିଟ୍ କରୁଛି। ଆମେ ଗୋଟେ ନୂଆ ଫାଇଲ୍ ସପୋଜ ଖୋଲିଛନ୍ତି, ଠିକ୍ ଅଛି, ଆପଣ ଯେକୌଣସି ଗୋଟେ ନୂଆ ଫାଇଲ୍ ଆପଣ କ୍ରିଏଟ୍ କରିପାରିବେ। ତାପରେ ଆମେ ଇମେଜକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏଇଟା କ'ଣ କରୁଛି ନା, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୁଁ ଏଇଠି ଟାଣି ଦେଉଛି। ଠିକ୍ ଅଛି, ଏଇଠି ଟାଣିଲା ପରେ ଏଇଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଏଠି ମାଉସର ବାଁ ପଟ ଛାଡ଼ିଦେଲି। ତ ଫଟୋସପ୍ର CC version ଯେହେତୁ ମୁଁ ଏଇଟା ୟୁଜ୍ କରୁଛି, ସେଇଟା ଅଟୋମେଟିକ୍ ଭାବରେ ଏଠି କ'ଣ ହେଉଛି, ସ୍ମାର୍ଟ ଅବଜେକ୍ଟ କ୍ରିଏଟ୍ ହେଇଯାଉଛି। ସ୍ମାର୍ଟ ଅବଜେକ୍ଟ ଯେଉଁଟା କ୍ରିଏଟ୍ ହେଉଛି, ଆମେ ତାକୁ ନର୍ମାଲ ଲେୟାର ହିସାବରେ ନେବା। ତେଣୁ ଏଠି ରାଇଟ୍ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଏଇ ଲେୟାରଟା ଆପଣଙ୍କର କ'ଣ, ଜଗନ୍ନାଥ ୱାଲ୍ ପେଣ୍ଟିଂ। ତ ଏଇଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଠି ଆପଣ କନଭର୍ଟ ଟୁ ଲେୟାରରେ କ୍ଲିକ୍ କରିଦେଉଛି, ଏଇଟା ସ୍ମାର୍ଟ ଅବଜେକ୍ଟକୁ ଚେଞ୍ଜ ହେଇଗଲା। ତାପରେ ମୁଁ ଏଠି କ୍ଲିକ୍ କରୁଛି, ଅର୍ଥାତ୍ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ଠିକ୍ ଅଛି, ଏଇଟାକୁ ଆମେ ଯେକୌଣସି ଅବଜେକ୍ଟକୁ, ଯେକୌଣସି ଲେୟାରକୁ ଆମେ ଘୁଞ୍ଚେଇ ପାରିବା ବା ଏପଟ ସେପଟ କରିପାରିବା। ତ ଏଇଠି କ୍ଲିକ୍ କରୁଛି, ଆ ଉପରେ କ୍ଲିକ୍ କରୁଛି, ଅର୍ଥାତ୍ ଏଇ ଲେୟାର ଆମେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ମୁଁ ଏଇଟା ହାଇଡ୍ କରୁଛି। ଏଇଟା କେବଳ ହାଇଡ୍ କରିବା ପାଇଁ ଅପସନ୍ ଅଛି ଫଟୋସପ୍ରେ। କୋରେଲରେ ହାଇଡ୍ କରିବା ପାଇଁ ଅପସନ୍ ନାହିଁ କି ପେଜ୍ ମେକରରେ ହାଇଡ୍ କରିବା ପାଇଁ ଅପସନ୍ ନାହିଁ। ତ ଏଇଟାକୁ ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଅଲ୍ଟ ପ୍ରେସ୍ କରିକିରି ଏଇଟାକୁ ଟିକେ ଯଦି ଛୋଟ କରିଦେଉଛି, ତାହେଲେ ଏଇଟା ଟିକେ ଛୋଟ ହେଇକିରି ରହିଗଲା। ତାପରେ ଆମେ ସେଇ ରାଉଣ୍ଡ ସେପ୍ ଭିତରେ ରଖିବା ପାଇଁ ଆମେ କ'ଣ କରିବା ନା, ସେପ୍ ଭିତରେ ଏଇ ଇମେଜକୁ ରଖିବା ପାଇଁ ଆମେ ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା ନା, ଏ ଯେଉଁ ସେପ୍ ଦେଖା ଆପଣଙ୍କର ଯେଉଁ ଲେୟାର ଦେଖାଯାଉଛି, ଏଟାକୁ ଯଦି ଆମେ F7 press କରିବା, ଏଇଟା ହାଇଡ୍ ହେବ। ଯଦି ଆଉ ଥରେ F7 press କରିବା, ଏଇଟା ଶୋ କରିବ। ଠିକ୍ ଅଛି, ତ ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ଆପଣଙ୍କର ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଗୋଟେ ଅପସନ୍ ଅଛି। ଠିକ୍ ଅଛି, ଏଇଟା ହେଉଛି କ୍ରିଏଟ୍ ଏ ନ୍ୟୁ ଲେୟାର, ଆପଣ ଏଠି ଦେଖୁଛନ୍ତି। ତ ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇଠି ଅଛି ଆପଣଙ୍କର ଏଲିପ୍ଟିକାଲ ମାର୍କି ଟୁଲ୍ରେ କ୍ଲିକ୍ କରିବା। ତାପରେ ମୁଁ ଏଇଠି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଗୋଟେ ଟାଣିଦେଲି। ତାପରେ ଆକୁ କଲର୍ ଫିଲ୍ କରିବା ପାଇଁ ପଡ଼ିବ। କଲର୍ ଫିଲ୍ କରିବା ପାଇଁ କ'ଣ କରିବା ନା, ଏଇଠି ଦେଖନ୍ତୁ, ଏଇଠି ଆମେ ଯଦି କ୍ଲିକ୍ କରୁଛେ, ତାହେଲେ ଏଇ ଡାଇଲଗ୍ ବକ୍ସଟା ଆପଣ ଦେଖିବେ। ମନେ କରନ୍ତୁ ଆମେ ଏଇଠି ଏଇ ଗୋଟେ କଲର୍, ଯେକୌଣସି ଗୋଟେ କଲର୍ ଚୁଜ୍ କରିଦେବା। ଠିକ୍ ଅଛି, ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, ଏଇଟା କଲର୍ ଫିଲ୍ ହେଇଗଲା। ଠିକ୍ ଅଛି, ତାପରେ ଆମେ କଣ୍ଟ୍ରୋଲ ଡି ପ୍ରେସ୍ କରିଦେବା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଲେୟାର ୱାନ୍ଟା ହେଉଛି ଆପଣଙ୍କର ଏଇ ଯେଉଁ ସେପ୍ଟା ମୁଁ ତିଆରି କଲି। ଠିକ୍ ଅଛି, ଏଇଟାକୁ ଆମେ ଏଇ ଜାଗାରେ ଯଦି କ୍ଲିକ୍ କରିକି ଡବଲ୍ କ୍ଲିକ୍ କରିବା, ତାହେଲେ ଆକୁ ରିନେମ୍ କରିବା ପାଇଁ ଆମେ ଅପସନ୍ ପାଇପାରିବା। ମୁଁ ଏଠି ନାଁଟା ଦେଇଦେଲି ସେପ୍ ଏବଂ ଜଗନ୍ନାଥ ୱାଲ୍ ପେଣ୍ଟିଂ ଏଇଟା ତଳେ ରହିଲା। ତ ଆମର ଏବେ କ'ଣ କରିବା ନା, ଜଗନ୍ନାଥ ୱାଲ୍ ପେଣ୍ଟିଂ ଯେଉଁଟା ରହୁଛି, ଆମେ ଏଇଟାକୁ ଉପରକୁ ଦେଇଦେବା। ଠିକ୍ ଅଛି, ଉପରକୁ ଦେଇଦେଲେ କ'ଣ ହେବ ନା, ଆପଣଙ୍କର ସେପ୍ ଭିତରେ ଜିନିଷଟା ରହିବା ପାଇଁ ଅପସନ୍ ଆମେ ପାଇପାରିବା। ଠିକ୍ ଅଛି, ତ ଏଠି କ'ଣ କରିବା ନା, ସପୋଜ ଆମେ ଦେଖାଯାଉନି ଯଦି, ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସିଲା। ତ ଇଏ ଗୋଟେ ଲେୟାର ଜଗନ୍ନାଥଙ୍କର, ଇଏ ଗୋଟେ ଲେୟାର। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ ରହୁଛି ଅଲ୍ଟ ବଟନ୍ଟାକୁ ମୁଁ ପ୍ରେସ୍ କରୁଛି। ଅଲ୍ଟ ବଟନ୍ ପ୍ରେସ୍ କରିବା ପରେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ମାଉସର ବାଁ ପଟ ମୁଁ ଯେତେବେଳେ ଚଲାଉଛି, ମାନେ ମାଉସର ବାଁ ପଟ ମାନେ ପ୍ରେସ୍ କିଛି କରିନି, ପ୍ରେସ୍ କରିନି କି ହୋଲ୍ଡ କରିନି, କିଛି କରିନି, ମୁଁ ଯେତେବେଳେ ଚଲାଉଛି, ଦେଖନ୍ତୁ ଏଇ ଜିନିଷଟା କେମିତି ଚେଞ୍ଜେସ୍ ହେଇଯାଉଛି। ଠିକ୍ ଅଛି, ତ ଯେତେବେଳେ ଚେଞ୍ଜେସ୍ ହେଇକି ରହିବ, ଆମେ କ'ଣ କରିବା ନା, ସେଇଠି ମୁଁ ଜଷ୍ଟ କ୍ଲିକ୍ କରିଦେବି। ମୁଁ ଏବେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଇ ଜିନିଷଟା ତା ଭିତରକୁ ପଳେଇଲା। ଠିକ୍ ଅଛି, ତାପରେ ଆମେ ଏହାକୁ ଘୁଞ୍ଚେଇକିରି ଆଡ଼ଜଷ୍ଟ କରିପାରିବା। ଠିକ୍ ଅଛି, ତ ୟାକୁ ଯେତେବେଳେ ଆମେ ଗୋଟିଏ କରିବା, ଅର୍ଥାତ୍ ଏ ଦୁଇଟା ଲେୟାର ଅଛି, ଦେଖନ୍ତୁ ଏଠି ଦୁଇଟା ଲେୟାର ଅଛି, ଇଏ ଗୋଟେ, ଇଏ ଗୋଟେ। ତ ୟାକୁ କ'ଣ କରିବା ନା, କଣ୍ଟ୍ରୋଲ ଟି ପ୍ରେସ୍, ସରି, ଭୁଲ କଲି। ଏଇଟାକୁ ଆମେ କ'ଣ କରିବା ନା, ଯଦି ଦୁଇଟାକ ସିଲେକ୍ଟ କରିବା, ତେବେ ଏଇଠି ଗୋଟେ ସିଲେକ୍ଟ ହେଲା, ସିଫ୍ଟ ଧରିକିରି ଏଇଟାକୁ ଆମେ ସିଲେକ୍ଟ କଲେ, ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟା ଆମେ ବଡ଼ ଛୋଟ କରିପାରିବା। ଠିକ୍ ଅଛି, ତ ଏଇଟାକୁ ଆମେ ବଡ଼ ଛୋଟ କରିପାରିଲେ। ତ ଏଇ ପ୍ରୋସେସରେ ଆପଣ ଫଟୋସପ୍, ପେଜ୍ ମେକର ଏବଂ କୋରେଲରେ ଗୋଟେ ଇମେଜକୁ ଗୋଟେ ସେପ୍ ଭିତରେ କେମିତି କ'ଣ ରଖିବା ଜାଣିଲେ।